ନମସ୍କାର, ମୁଁ ପ୍ରୀତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପ୍ରୀତି.ମୁକେଶକୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ସେୟାର କରିବେ, ମୋ ଚ୍ୟାନେଲ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ପଠାଇବି, ତାକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୋ ନୋଟିଫିକେସନ୍ ଯେତେ ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଏମିତି ଏମିତି ତମେ କେମିତି ଦେଖେଇ ଦିଅ ବାବା, କେମିତି ଦେଖେଇ ଦିଅ, କେତେ ସୁନ୍ଦର କରି ଦେଖେଇ ଦିଅ ନା ମୋତେ ବାବା, କେମିତି ଦେଖେଇ ଦିଅ। ଏମିତି ସମସ୍ତେ ଦେଖିବେ, ସମସ୍ତେ ଦେଖିବେ ତମ ଦାନ୍ତ ଦେଖିବେ କେତେ ସଫା ଦେଖି, କେତେ ସଫା ଦେଖି ତମ ଦାନ୍ତ ଦେଖି, କେତେ ସଫା ଦେଖି ଦେଖି। ଇ କରି ଘଷ ଘଷ ବାବା, ଇ କରି ଘଷ। ଦେଖ, ମୁଁ ଘଷି ଦିଏ ବାବା। ଇ କେତେ ଗ ହେଇଛି ଏଇ ଛୁଆଟା ସାଙ୍ଗରେ କେହି ଖାଇବନି ହେଲା। କେତେ ଗ ହେଇଛି ତା ଦାନ୍ତ, କେତେ ଗ ଅଛି, ଦାନ୍ତ ଘଷୁନି କେହି ବେଳେ, ଗ ଦାନ୍ତ, ଛି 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 ଛି। ଗନ୍ଧ, ଛୁଆଟା ପାଟି କି ଗନ୍ଧ। ମୁଁ ଘଷେଇ ଦିଏ ମାମା ଦେଖି। ଏମିତି ଆଁ କରି ଏମିତି ଏମିତି କଳ। ହୁଁ ତମ ମୁଁ କହୁଛି ଶାଢ଼ୀ।
ହୁଁ, ଏ କଣ?
ଏଇଟା ଗହମରୁ ଦଲିଆ ହଉଛି, ଦିୟା ଖାଇବ। ହଁ, ଗହମରୁ ଦଲିଆ ହଉଛି, ଏଇଟା ହୋମ୍ ମେଡ୍ ଦଲିଆ। ଏଇଟା ଡବା।
ଢାଳିଦବ ତାକୁ, ଗହମ ଢାଳିଦେଇ ଆଉ ଢାଳିଦବ।
ତାକୁ ପିଠା କରିକି ଖାଇ ହଉନି, କେତେ କରିକି ଖାଇବି। ହଁ, ଦଲିଆ। ଗହମରୁ ଏଇଟା ହୋମ୍ ମେଡ଼୍ ଦଲିଆ। ଆପଣମାନେ ଏମିତି ବି ଚାହିଁଲେ କରିପାରିବେ, ଘରେ ଗହମରୁ ଏମିତି ଦଲିଆ ପ୍ରସ୍ତୁତ କରିପାରିବେ। ଏମିତି ଏଇଟା ଅଟା ବାହାରୁଛି, ଆକୁ ଚାହିଁଲେ ଏ ଅଟାକୁ ଆପଣମାନେ ରୁଟି କରିକି ଖାଇପାରିବେ, ନହେଲେ ଅଟା ପିଠା ବି କରିକି ଖାଇପାରିବେ। ପଳେଇ ଗହମରୁ କେମିତି ଦଲିଆ ପ୍ରସ୍ତୁତ ହେଉଛି ଆପଣମାନେ ଦେଖିଲେ, ଆଉ କେମିତି ତିଆରି ହୁଏ ଦଲିଆ ଆପଣଙ୍କୁ ସେଇଟା ବି ଦେଖେଇବି। ଆପଣମାନଙ୍କର ଘରେ ଯେଉଁ ଛୋଟ ପିଲା ଥିବେ, ଆପଣମାନେ ଏମିତି ଦୋକାନରୁ କିଣିବା ପରିବର୍ତ୍ତେ ଆପଣମାନେ ଏମିତି ଘରେ ଦଲିଆ ଗହମରୁ ବନେଇକି ଦେଇପାରିବେ। ଆପଣମାନଙ୍କର ଛୋଟ ଛୋଟ ପିଲାମାନେ ଥିବେ ଘରେ, ଦଲିଆରେ କ୍ଷୀରି ହେଉ, ଉପମା ହେଉ, ଆପଣ ବନେଇକି ଦେଇପାରିବେ। ଏମିତି ଘରେ ଗ୍ରାଇଣ୍ଡିଙ୍ଗ କରିକି ଆପଣ ଦେଇପାରିବେ। ଗ୍ରାଇଣ୍ଡିଙ୍ଗ ମାନେ ଏମିତି ଦରକୁଟା ହେଇଥିବ ଏମିତି। ଆପଣ ୟାକୁ ବି ଅଟା, ଏଇ ଅଟାକୁ ଆପଣ ରୁଟି କରି ଖାଇପାରିବେ, ନହେଲେ ଅଟା ପିଠା କିଛି ବି କରିକି ଆପଣ ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦଲିଆ ପ୍ରସ୍ତୁତ ହେଇଛି।
ଦଲିଆ କେମିତି ବନେଇବେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି। ପ୍ରଥମତଃ ଆପଣ ଦଲିଆକୁ ଟିକେ ଫ୍ରାଏ କରିଦେବେ। ଆପଣ ଆପଣଙ୍କ ହିସାବରେ ଯେତିକି ଖାଇବେ ସେତିକି ନେବେ। ମୁଁ ଆମ ଛୋଟ ପିଲା ଦିୟା ଖାଇବ ବୋଲିକି 1.5 ଚାମଚ ନେଉଛି ଦଲିଆ। ଦଲିଆକୁ ଟିକେ ଫ୍ରାଏ କରିଦେବେ। ଉପମା କଲେ ଉପମା କରନ୍ତୁ ବା ତାକୁ କ୍ଷୀରି କରନ୍ତୁ, ତାକୁ ଘିଅରେ ଟିକେ ଭାଜିବେ। ମୁଁ ଦିଆକୁ କ'ଣ କରେ, ଦଲିଆ ମାନେ ହେଇସାରିଲା ପରେ ତାପରେ ସେଥିରେ ଘିଅ ଟିକେ ପକାଇ ଦେଇକି ତାକୁ ଦିଏ। ଆପଣ ଘିଅରେ ବି ଭାଜି ପାରିବେ, ନହେଲେ ଦଲିଆ ପ୍ରସ୍ତୁତ ହେଇସାରିଲା ପରେ ଆପଣ ସେଥିରେ ବି ଘିଅ ପକାଇ ପାରିବେ। ତାକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବେ, ଭଲସେ ଟିକେ ଭାଜି ହେଇଯିବ। ଦେଖନ୍ତୁ, ଲାଲ ଟିକେ ହେଇଗଲାଣି। ତାପରେ ଆପଣ ଉପମା ଏଇଟା ମୁଁ କରୁଛି, ତ ଆପଣ ଏଥିରେ ପାଣି ଆଡ଼୍ କରିବେ, ନହେଲେ ଆପଣ ଯଦି ଆକୁ କ୍ଷୀରି କରିବେ ସେଥିରେ କ୍ଷୀର ଦେଇକି ଆପଣ କରିପାରିବେ। ତାପରେ ଏଥିରେ ଆପଣ ବିଭିନ୍ନ ପ୍ରକାର ପରିବା ପକାଇ ପାରିବେ, ଗାଜର, ବିଟ୍, ବିନ୍ସ ସବୁକିଛି ପରିବା ପକାଇ ପାରିବେ। ତ ପିଆଜ ସବୁ ପକାଇ ପାରିବେ, କେବଳ ପିଆଜ ପକାଉଛି। ଅଳ୍ପ ଟିକେ ଲୁଣ, ଆପଣଙ୍କ ହିସାବରେ ଲୁଣ ପକାଇବେ। ହଳଦୀ ପକାଇବେ। ତାପରେ ତାକୁ ଢାଙ୍କୁଡ଼ି ଦେବେ। ପ୍ରକାରେ ଆପଣ ଦଲିଆ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଦଲିଆ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା। ଏଇଟା ପିଲାମାନେ ଖାଇବା ପାଇଁ ବହୁତ ଭଲ, ପିଲାମାନଙ୍କ ଦେହ ପାଇଁ ବି ବହୁତ ଭଲ ଦଲିଆ। ଆପଣ ଏଇ କନସିଷ୍ଟେନ୍ସିରେ ବନେଇ ପାରିବେ ଦଲିଆ, ନହେଲେ ଆକୁ ଟିକେ ଥିକ୍ କରିବା ପାଇଁ ହେଲେ ୟାର ପାଣିକୁ ଆଉ ଟିକେ ମାରିଦେବେ, ହେଇଯିବ। କ'ଣ ଖାଉଛ ମାମା? ମାମା, କ'ଣ ଖାଉଛ ତମେ? ବାବା, କ'ଣ ଖାଉଛ? ଆମ୍ବ ଖାଉଛ ବାବା?
ଖାଦ୍ୟ ଖାଉଛୁ, ଖାଦ୍ୟ।
ଖାଦ୍ୟ ଖାଉଛ? ଓହୋ। ତ ତରକାରୀ ଭଲ ଲାଗୁଛି ଆଜି? ବୋଉ ଗୁଲା, ଅଜା ଗୁଲା ସବୁ କରିକି ଖାଅ ବାବା। କେମିତି ଖାଅ ତମେ ବୋଉ ଗୁଲା, ଅଜା ଗୁଲା? କେମିତି କଲି ଖାଅ ବାବା ତମେ?
ଖାଦ୍ୟ।
ଏଇଟା କ'ଣ ଖାଉଛ? ସେଟା କ'ଣ କହନ୍ତି? ଆମ୍ବ। ତ ମୋତେ ଟିକେ ଦବ ତମ ଖାଇବା ବାବା?